ମାଲିରେ ଉଗ୍ର ହେବାରେ ଲାଗିଛି ହିଂସା। ଆତଙ୍କବାଦୀ ସଙ୍ଗଠନ ଅଲ୍-କାଏଦା ଏବଂ ତୁଆରେଗ୍ ବିଦ୍ରୋହୀଙ୍କ ଆକ୍ରମଣରେ ଦେଶର ପ୍ରତିରକ୍ଷା ମନ୍ତ୍ରୀ ସାଦିଓ କାମାରାଙ୍କର ମୃତ୍ୟୁ ହୋଇଛି। ଏହି ଆକ୍ରମଣ ଏତେ ଭୟଙ୍କର ଥିଲା ଯେ ପୂରା ଦୁନିଆର ନଜର ଏବେ ମାଲି ଉପରେ ରହିଛି। ଅଲ୍-କାଏଦା ଏବଂ ତୁଆରେଗ୍ ବିଦ୍ରୋହୀ ମିଶି ବିଭିନ୍ନ ସ୍ଥାନରେ ଆକ୍ରମଣ କରିଥିଲେ। ଦଶନ୍ଧି ମଧ୍ୟରେ ଏହା ସବୁଠାରୁ ବଡ଼ ଏବଂ ସଂଗଠିତ ଆକ୍ରମଣ ବୋଲି କୁହାଯାଉଛି। ରାଜଧାନୀ ବାମାକୋ ନିକଟରେ ସୁନା ଖଣି ଅଞ୍ଚଳରେ ଏବଂ ଦେଶର ବିଭିନ୍ନ ସ୍ଥାନରେ ଏକକାଳୀନ ଆକ୍ରମଣ କରାଯାଇଥିଲା। ଫ୍ରାନ୍ସର ରେଡିଓ ଚ୍ୟାନେଲ ଆରଏଫଆଇ ରିପୋର୍ଟ କରିଛି ଯେ ଜେଏନ୍ଆଇଏମ୍ ଆତଙ୍କବାଦୀମାନେ ବାମାକୋ ବାହାରେ ଥିବା କାଠି ସାମରିକ ଘାଟି ଉପରେ ଆକ୍ରମଣ କରିଥିଲେ। ଏହି ସ୍ଥାନରେ ମାଲିର ପ୍ରତିରକ୍ଷା ମନ୍ତ୍ରୀ ସାଦିଓ କାମାରା ରହୁଥିଲେ। ତାଙ୍କ ଘରେ ପଶି ଆକ୍ରମଣ କରିବା ସହିତ ଗୁଳିମାଡ଼ କରି ହତ୍ୟା କରିଥିଲେ ଆତଙ୍କବାଦୀମାନେ। ରାଜଧାନୀ ନିକଟରେ ଥିବା ଏକ ସାମରିକ କ୍ୟାଣ୍ଟନମେଣ୍ଟରେ ମଧ୍ୟ ରବିବାର ଗୁଳି ଫୁଟିବାର ଶବ୍ଦ ଶୁଣିବାକୁ ମିଳିଥିଲା। ତେବେ ଆଫ୍ରିକୀୟ ଦେଶ ମାଲିରେ ଆତଙ୍କୀ ଆକ୍ରମଣରେ ମାଲି ପ୍ରତିରକ୍ଷା ମନ୍ତ୍ରୀଙ୍କର ମୃତ୍ୟୁ ହୋଇଛି। ମାଲିରେ ଉଗ୍ର ହେବାରେ ଲାଗିଛି ହିଂସା। ଆତଙ୍କବାଦୀ ସଙ୍ଗଠନ ଅଲ୍-କାଏଦା ଏବଂ ତୁଆରେଗ୍ ବିଦ୍ରୋହୀଙ୍କ ଆକ୍ରମଣରେ ଦେଶର ପ୍ରତିରକ୍ଷା ମନ୍ତ୍ରୀ ସାଦିଓ କାମାରାଙ୍କର ମୃତ୍ୟୁ ହୋଇଛି। ଆକ୍ରମଣ ଏତେ ଭୟଙ୍କର ଥିଲା ଯେ ପୂରା ଦୁନିଆର ନଜର ଏବେ ମାଲି ଉପରେ ରହିଛି। ଅଲ୍-କାଏଦା ଏବଂ ତୁଆରେଗ୍ ବିଦ୍ରୋହୀ ମିଶି ବିଭିନ୍ନ ସ୍ଥାନରେ ଆକ୍ରମଣ କରିଥିଲେ। ଆଉ ଦଶନ୍ଧି ମଧ୍ୟରେ ସବୁଠୁ ବଡ଼ ସଂଗଠିତ ଆକ୍ରମଣ ବୋଲି କୁହାଯାଉଛି। ରାଜଧାନୀ ବାମାକୋ ନିକଟରେ ସୁନାଖଣି ଅଞ୍ଚଳରେ ଦେଶର ବିଭିନ୍ନ ସ୍ଥାନରେ ଏକକାଳୀନ ଆକ୍ରମଣ ହୋଇଥିଲା। ଫ୍ରାନ୍ସର ରେଡିଓ ଚ୍ୟାନେଲ ଆରଏଫଆଇ ରିପୋର୍ଟ କରିଛି ଯେ ଜେଏନ୍ଆଇଏମ୍ ଆତଙ୍କବାଦୀମାନେ ବାମାକୋ ବାହାରେ ଥିବା କାଟି ସାମରିକ ଘାଟି ଉପରେ ଆକ୍ରମଣ କରିଥିଲେ। ଏହି ସ୍ଥାନରେ ମାଲିର ପ୍ରତିରକ୍ଷା ମନ୍ତ୍ରୀ ସାଦିଓ କାମାରା ରହୁଥିଲେ। ତାଙ୍କ ଘରେ ପଶି ଆକ୍ରମଣ କରିବା ସହିତ ଗୁଳିମାଡ଼ କରି ହତ୍ୟା କରିଥିଲେ ଆତଙ୍କବାଦୀମାନେ। ରାଜଧାନୀ ନିକଟରେ ଥିବା ଏକ ସାମରିକ କ୍ୟାଣ୍ଟନମେଣ୍ଟରେ ମଧ୍ୟ ରବିବାର ଗୁଳି ଫୁଟିବାର ଶବ୍ଦ ଶୁଣିବାକୁ ମିଳିଥିଲା। ମାଲିରେ ଉଗ୍ର ହେବାରେ ଲାଗିଛି ହିଂସା। ଆତଙ୍କବାଦୀ ସଙ୍ଗଠନ ଅଲ୍-କାଏଦା ଏବଂ ତୁଆରେଗ୍ ବିଦ୍ରୋହୀଙ୍କ ଆକ୍ରମଣରେ ଦେଶର ପ୍ରତିରକ୍ଷା ମନ୍ତ୍ରୀ ସାଦିଓ କାମାରାଙ୍କର ମୃତ୍ୟୁ ହୋଇଛି। ଏହି ଆକ୍ରମଣ ଏତେ ଭୟଙ୍କର ଥିଲା ଯେ ପୂରା ଦୁନିଆର ନଜର ଏବେ ମାଲି ଉପରେ ରହିଛି। ଅଲ୍-କାଏଦା ଏବଂ ତୁଆରେଗ୍ ବିଦ୍ରୋହୀ ମିଶି ବିଭିନ୍ନ ସ୍ଥାନରେ ଆକ୍ରମଣ କରିଥିଲେ। ଦଶନ୍ଧି ମଧ୍ୟରେ ଏହା ସବୁଠାରୁ ବଡ଼ ଏବଂ ସଂଗଠିତ ଆକ୍ରମଣ ବୋଲି କୁହାଯାଉଛି। ରାଜଧାନୀ ବାମାକୋ ନିକଟରେ ସୁନା ଖଣି ଅଞ୍ଚଳରେ ଏବଂ ଦେଶର ବିଭିନ୍ନ ସ୍ଥାନରେ ଏକକାଳୀନ ଆକ୍ରମଣ କରାଯାଇଥିଲା। ଫ୍ରାନ୍ସର ରେଡିଓ ଚ୍ୟାନେଲ ଆରଏଫଆଇ ରିପୋର୍ଟ କରିଛି ଯେ ଜେଏନ୍ଆଇଏମ୍ ଆତଙ୍କବାଦୀମାନେ ବାମାକୋ ବାହାରେ ଥିବା କାଠି ସାମରିକ ଘାଟି ଉପରେ ଆକ୍ରମଣ କରିଥିଲେ। ଏହି ସ୍ଥାନରେ ମାଲିର ପ୍ରତିରକ୍ଷା ମନ୍ତ୍ରୀ ସାଦିଓ କାମାରା ରହୁଥିଲେ। ତାଙ୍କ ଘରେ ପଶି ଆକ୍ରମଣ କରିବା ସହିତ ଗୁଳିମାଡ଼ କରି ହତ୍ୟା କରିଥିଲେ ଆତଙ୍କବାଦୀମାନେ। ରାଜଧାନୀ ନିକଟରେ ଥିବା ଏକ ସାମରିକ କ୍ୟାଣ୍ଟନମେଣ୍ଟରେ ମଧ୍ୟ ରବିବାର ଗୁଳି ଫୁଟିବାର ଶବ୍ଦ ଶୁଣିବାକୁ ମିଳିଥିଲା। ତେବେ ଆଫ୍ରିକୀୟ ଦେଶ ମାଲିରେ ଆତଙ୍କୀ ଆକ୍ରମଣରେ ମାଲି ପ୍ରତିରକ୍ଷା ମନ୍ତ୍ରୀଙ୍କର ମୃତ୍ୟୁ ହୋଇଛି। ମାଲିରେ ଉଗ୍ର ହେବାରେ ଲାଗିଛି ହିଂସା। ଆତଙ୍କବାଦୀ ସଙ୍ଗଠନ ଅଲ୍-କାଏଦା ଏବଂ ତୁଆରେଗ୍ ବିଦ୍ରୋହୀଙ୍କ ଆକ୍ରମଣରେ ଦେଶର ପ୍ରତିରକ୍ଷା ମନ୍ତ୍ରୀ ସାଦିଓ କାମାରାଙ୍କର ମୃତ୍ୟୁ ହୋଇଛି। ଆକ୍ରମଣ ଏତେ ଭୟଙ୍କର ଥିଲା ଯେ ପୂରା ଦୁନିଆର ନଜର ଏବେ ମାଲି ଉପରେ ରହିଛି। ଅଲ୍-କାଏଦା ଏବଂ ତୁଆରେଗ୍ ବିଦ୍ରୋହୀ ମିଶି ବିଭିନ୍ନ ସ୍ଥାନରେ ଆକ୍ରମଣ କରିଥିଲେ। ଆଉ ଦଶନ୍ଧି ମଧ୍ୟରେ ସବୁଠୁ ବଡ଼ ସଂଗଠିତ ଆକ୍ରମଣ ବୋଲି କୁହାଯାଉଛି। ରାଜଧାନୀ ବାମାକୋ ନିକଟରେ ସୁନାଖଣି ଅଞ୍ଚଳରେ ଦେଶର ବିଭିନ୍ନ ସ୍ଥାନରେ ଏକକାଳୀନ ଆକ୍ରମଣ ହୋଇଥିଲା। ଫ୍ରାନ୍ସର ରେଡିଓ ଚ୍ୟାନେଲ ଆରଏଫଆଇ ରିପୋର୍ଟ କରିଛି ଯେ ଜେଏନ୍ଆଇଏମ୍ ଆତଙ୍କବାଦୀମାନେ ବାମାକୋ ବାହାରେ ଥିବା କାଟି ସାମରିକ ଘାଟି ଉପରେ ଆକ୍ରମଣ କରିଥିଲେ। ଏହି ସ୍ଥାନରେ ମାଲିର ପ୍ରତିରକ୍ଷା ମନ୍ତ୍ରୀ ସାଦିଓ କାମାରା ରହୁଥିଲେ। ତାଙ୍କ ଘରେ ପଶି ଆକ୍ରମଣ କରିବା ସହିତ ଗୁଳିମାଡ଼ କରି ହତ୍ୟା କରିଥିଲେ ଆତଙ୍କବାଦୀମାନେ। ରାଜଧାନୀ ନିକଟରେ ଥିବା ଏକ ସାମରିକ କ୍ୟାଣ୍ଟନମେଣ୍ଟରେ ମଧ୍ୟ ରବିବାର ଗୁଳି ଫୁଟିବାର ଶବ୍ଦ ଶୁଣିବାକୁ ମିଳିଥିଲା।